ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଆଜିକାର ଏହି ସଭାରେ ଦେବା ପାଇଁ ମନୋନୀତ କରାଯାଇଛି ଏବଂ ଏଇ ସାର୍ଙ୍କ ବି ମୂଲ୍ୟବାନ ସମୟ ଦେଇ ଏଠାରେ ଆମମାନଙ୍କୁ ସହଯୋଗ କରିଥିବାରୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତୁମେମାନେ ଜାଣିଛ, ଯୋଉଥିରେ କି ତୁମମାନଙ୍କର ଯୋଉ ଟ୍ୟାଲେଣ୍ଟ ଥିଲା, ସେଇ ଟ୍ୟାଲେଣ୍ଟର ବର୍ତ୍ତମାନ ପୁରସ୍କାର ମିଳୁଛି। ସମସ୍ତଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛି।
ଲ୍ୟାପଟପ୍ଟା ତମ ନେଟ୍ରେ ପୃଥିବୀର ସବୁ ଜିନିଷ ଜାଣିପାରିବ। ଇଏ ତମ ପଢ଼ିବା ପାଇଁ ଭାରି ସୁଯୋଗ। ପିଲାମାନେ ଯେ ଆମ ବେଳେ ବୋଲି ମୋ ପୁଅ ଖେଳିବ, ମୋ ପୁଅ ବଡ଼ ପୁଅ ସେତେବେଳେ ଷ୍ଟାଣ୍ଡାର୍ଡ 7ରେ ପଢ଼ୁଥିଲା, ତାକୁ ଲ୍ୟାପଟପ୍ ସେତେବେଳେ ଦରକାର ଥିଲା। ମୋ ବଡ଼ ପୁଅକୁ ଦେଲି, ସେ ଲ୍ୟାପଟପ୍ରେ ସେ IIT ପାଇଥିଲା। ତମ ବାପା ମା, ତମ parents and your faculty, teachers, ଯେ ବାପା ମା ତମର ଗୁରୁ।
Use of laptop and with the use of internet, they will have recognition your good studentship. So we expect that you use it.
First is patience and ବିଶେଷ କରି ଆମେ ସମସ୍ତେ ଗୋଟେ
Ramakanta Majhi. Laptop. Every electronic gadget can be used as well as misused. And
ଗୋଟେ ଅପର୍ଣ୍ଣା ମିଶ୍ର କିଏ ରେ ବାପା?
ଅପର୍ଣ୍ଣା ମିଶ୍ର। ଶ୍ୟାମ ସୁନ୍ଦର ସାହୁ।
ପ୍ରତିଭା ମିଶ୍ର। କମ୍ପ୍ୟୁଟର ଡିଷ୍ଟ୍ରିବ୍ୟୁସନ୍ ଦ୍ୱାରା ଆମର ତ ବହୁତ ନଲେଜ ବଢ଼ିପାରିବ, କାହିଁକିନା ଆମେ ପ୍ରୋଜେକ୍ଟ ବନେଇ ପାରିବୁ ଲ୍ୟାପଟପ୍ରେ। ମୋବାଇଲରେ ଆମେ ପଢ଼ୁଛୁ ସତ କଥା, କିନ୍ତୁ ବେଶୀ ଆଖିରେ ପ୍ରେସର୍ ପଡ଼ୁଛି, କିନ୍ତୁ ଲ୍ୟାପଟପ୍ରେ ଆମେ ବହୁତ ୟୁଜଫୁଲ୍ ଆଇବ। ତ ଏଇଟା ଗୋଟେ ଭଲ ଯୋଜନା ଆମମାନଙ୍କ ପାଇଁ, ତ ଖୁସି ଲାଗୁଛି।
ଆମ ରୁରାଲ ବେଲ୍ଟରେ ଯେତିକି ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ସରକାରଙ୍କର ଏଇ ଯୋଉ ସଶକ୍ତିକରଣ ଯୋଜନା ଛୁଆମାନଙ୍କ ପାଇଁ ଭଲ ଜିନିଷଟା ଏଇଟା।
ହଁ, ବହୁତ ଭଲ ଜିନିଷ, କାହିଁକିନା ତାଙ୍କେ ଏଇଟାକୁ ୟୁଜ୍ କରିକି ବହୁତ ଆଗକୁ ବଢ଼ିପାରିବେ। ତ ସରକାରକୁ ହିଁ thank you କହିବା, ଟ୍ୟାଲେଣ୍ଟ କଲେଜକୁ thank you କହିବା, କାହିଁକିନା ସେଠୁ ପାସ୍ ଆଉଟ୍ ହେଇଛି। ତ thank you.
Madam, ଆପଣଙ୍କ ନାଁଟା?
ପ୍ରୀତିନନ୍ଦା ରାଉତରାୟ।
କୋଉ
ମୁଁ ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଜୟପୁର।
କଲେଜ? ଏଇ ଯୋଉ ଆପଣମାନଙ୍କୁ ଏବେ ସରକାର କମ୍ପ୍ୟୁଟର ଡିଷ୍ଟ୍ରିବ୍ୟୁସନ କଲେ, ଆପଣମାନେ ଗୋଟେ ଗୋଟେ ଲ୍ୟାପଟପ୍ ପାଇଲେ, ଆର କଣ ୟୁଟିଲାଇଜେସନ କରିବେ ଆଉ କେତେ ଭଲ ହେଇପାରିବ, ଆମ ଅଞ୍ଚଳର ପିଲାମାନେ ଆ ଦ୍ୱାରା କେତେ ଉପକୃତ ହେଇପାରିବେ?
ହଁ। ଏହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଭଲ କାମ କରିଛନ୍ତି ଆମକୁ ଲାପଟପ୍ ଦେଇକି। ଆମେ ଏହାର ୟୁଟିଲାଇଜ୍ କରିକି ଭଲ ଆଗକୁ ଯାଇପାରିବୁ ଆଉ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରିପାରିବୁ।
ଏ ଓଡ଼ିଶା ସରକାରଙ୍କର ଇଏ ଏକ ଯୋଜନା, ମେଧାବୀ ଛାତ୍ରଛାତ୍ରୀ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଲାପଟପ୍ ଦେଲେ ସେମାନେ ଆହୁରି ଅଧିକ ଏନକରେଜ୍ ହେବେ, ଯେଉଁଟାକି ସେମାନେ କମ୍ପିଟିସନ୍ ଏକ୍ଜାମିନେସନ୍ ଦେବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ମିଳିବ ଏବଂ ଗରିବ ପିଲାମାନେ ଆଇରେ ଉତ୍ସାହିତ ହେବେ। ବିଶେଷ କରି ଗରିବ ପିଲାମାନେ, କୋରାପୁଟ ଜିଲ୍ଲାରେ ବହୁତ ଗରିବ ପିଲା ଅଛନ୍ତି, ସେ ଗରିବ ପିଲାମାନେ ପାଉଛନ୍ତି ଏବଂ ସେ ଗରିବ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆଜି ଲାପଟପ୍ ଆମେ ବାଣ୍ଟୁଛେ।
Doctor Rachana Acharya, Bikram Dev autonomous college principal.
Madam, ଆଜି ଲାପଟପ୍ ବଣ୍ଟନ ହେଲା, କ'ଣ ତାର ଉଦ୍ଦେଶ୍ୟ ଆଉ କେତେ ପିଲାଙ୍କୁ ଆଜି ବଣ୍ଟା ହେଲା?
ଆଜି 230 ପିଲାଙ୍କୁ ବଣ୍ଟା ହେବ। ଆଉ ଏଇଟା ବିଜୁ ଯେଉଁ ସଶକ୍ତିକରଣ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି। ଯାହା ହଉ, ଆମ ପିଲାମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଉ ଏଇଟା ପିଲାମାନଙ୍କର ଲାଭ ହେବ ବୋଲି ମୁଁ ଭାବୁଛି।
ଆପଣ ଭାବୁଛନ୍ତି ପିଲାମାନଙ୍କର ଲାପଟପ୍ ନେଲା ପରେ ତାର କେମିତି କ'ଣ ବ୍ୟବହାର କରିବ, କ'ଣ ଉପଯୋଗ ହେଇପାରିବ?
ନା, ଉପଯୋଗ ତ ବହୁତ ଅଛି। ପିଲାମାନେ କିଭଳି ଉପଯୋଗ କରୁଛନ୍ତି ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଭାବୁଛି ପିଲାମାନେ ନିଶ୍ଚିତ ରୂପେ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଥିପାଇଁ ସେଇଟା ବ୍ୟବହାର କରିବେ ବୋଲି ମୁଁ ଆଶା କରୁଛି। ବିଶ୍ୱାସ ତ ଅଛି, ସେମାନେ ସେଇ ଲାପଟପ୍ ନେଇକି ନିଶ୍ଚିତ ରୂପେ ଆଗକୁ ବଢ଼ିବେ।